କାଳବୈଶାଖୀ ଉଜୁଡ଼େଇ ଦେଲା ଚାଷୀର ସୁନାର ଫସଲ। ଝଡ଼ ବର୍ଷା ଆର୍ କରାପଥର ମାଡ଼ ଲାଗି ଜିଲ୍ଲାର ଭିନ୍ ଭିନ୍ ଅଞ୍ଚଳରେ ବ୍ୟାପକ ଖରାଟିଆ ଚାଷ ଉଜୁଡ଼ି ଯାଇଛି। ବିଶେଷ କରି ଭଟଲି ବ୍ଲକର ଭିନ୍ ଭିନ୍ ଅଞ୍ଚଳରେ ବ୍ୟାପକ ଧାନ ତଥା ପନିପରିବା କ୍ଷତି ହେଇଥିବାର ଦେଖବାର୍କେ ମିଲିଛି। ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତର ଜୟପୁର, ଝିକଝିକି, କାଶୀପାଲି, ଗୌଡ଼ପାଲି, ତାଲପାଲି, କହେନମୁଣ୍ଡା, ଖଇରଟ, ନାରଙ୍ଗପୁର ଆଦି ଗାଁନେ ଝଡ଼ ବର୍ଷା ସାଙ୍ଗେ କରାମାଡ଼ ଲାଗି ବ୍ୟାପକ ଫସଲ ହାନି ଘଟିଛି। ଧାନ ଫସଲ ପ୍ରାୟ ପୁରା ନଷ୍ଟ ହେଇଯାଇଥିବାର ବେଲକେ ବ୍ୟାପକ ମାତ୍ରାରେ ପନିପରିବା ଚାଷ ନଷ୍ଟ ହେଇଯାଇଛି। ଠିକ୍ ସେନ୍ତା ଜିଲ୍ଲାର ଭିନ୍ ଭିନ୍ ଜାଗାନେ କରକାପାତ ଲାଗି ଧାନ ଫସଲ ନଷ୍ଟ ହେବାନୁ ଚାଷୀମାନେ ଚିନ୍ତାରେ ରହିଛନ୍। ରବି ଋତୁରେ ଚାଷୀ ଧାନ ଫସଲ ଲାଗି ସବୁ ଆନୁଷଙ୍ଗିକ ଖର୍ଚ୍ଚା କରିସାରିଛେ। ଏନ୍ତାକି ଅମଲ ସମିଆକେ ଯେନ୍ତା ଭାବେ ଫସଲ ନଷ୍ଟ ହେଇଛେ, ସେଟା ଚାଷୀର ମେରୁଦଣ୍ଡ ଦୋହଲେଇ ଦେଇଛେ। ଚାଷୀ ମୁଡ଼େ ହାତ ଦେଇକରି ଚିନ୍ତାନେ ପଡ଼ିଯାଇଛି। ଏନ୍ତା ସ୍ଥିତିନେ ସଠିକ୍ ଆକଳନ ପୂର୍ବକ ଉଚିତ କ୍ଷତିପୂରଣ ଦିଆଯିବା ଲାଗି ଚାଷୀ ମହଲରେ ଦାବି ହେଉଛି।
କ୍ଷତିର ତ ତୁଳନା କରି ନାଇଁ ହୁଏ, କେତେ ହେଇଛେ ହେଟା କହି ନାଇଁ ପାରୁଁ। ଆମର୍ ଆଶା ସବୁଥିରୁ ଅଲଗା ବର୍ଷ ଅପେକ୍ଷା ଧାନ୍ଟା ଭଲ୍ ହେଇଥିଲା, ଖର୍ଚ୍ଚା ବି ଅତ୍କା କରିଛୁଁ, କିନ୍ତୁ ନକସାନ୍ର ସୀମା ନାଇନ। ସେଠି କେତେ ମାନେ ନକସାନ୍ ହେଇଛେ ଯେ 100% ପୁରା ଯିବା।
କାଲ୍ ଯେନ୍ କଡ଼ା ମାଡ଼ ହେଇଛେ 4-5 ବଜେ ଆଡ଼କେ ବୋଲେ ଆମର୍ ଗାଁ ପୁରା 100ରୁ 100% କ୍ଷତିପୂରଣ ହେଇଛେ,
ପୁରା
ନକସାନ ହେଇଛେ। ଆମକୁ ସରକାରକେ ଏତ୍କି ଅନୁରୋଧ କରୁଛୁ ଯେ ଯାହା କିଛି କ୍ଷତିପୂରଣ ଦେଲେ ଆମେ ଟିକେ ଲାଗ ବାଗ ହେଇଥିବାଟା ଟିକେ ସୁଝି କରି ଚଲିପାରମୁ। କ୍ଷତିପୂରଣ ନ ଦେଲେ ଏଇଟା କାଣା କର୍ମୁ? ବିଷ ମହରା ଖାଇକିରି ମରମୁ, ଆଉ କାଣା ଉପାୟ ଆଉ କାଣା ଅଛି? ଲାଗ ବାଗ କରିଛୁଁ, ଲାଖ ଲାଖ ଟଙ୍କା ଲାଗ କରିଛୁଁ, ଆଉ କ୍ଷତିପୂରଣ ନା ହେଲା ଆଉ ବାକି କାଣା ଉପାୟ କାଣା ଅଛି? ଦେଖୁଥିବେ ସବୁ ତ 100ରୁ 100% ପୁରା କ୍ଷତି ହେଇଯାଇଛେ। ଧାନ ଗଛ ଆଉ ଗୁଠେ ଧାନ ନାନ ବୋଲେ ଏଇଟା କାଣା କର୍ମୁ?
ଚାଷୀର ପୁରା ଧାନ ସବୁ ଝରି ଯାଇଛେ, କିଛି ଆଉ ବାକି ନେନ। ଭଗବାନ ବାଗିରେ ଆମେ ଚାଷ କରିଥିଲୁ ଛୁଆ ପିଲା ଧରିକରି, ଆମର୍ ପେଟ୍ ପୁରା ମରିଯାଇଛେ। ଆମକୁ ଟିକେ ଦେଖ, ଆମକୁ ଟିକେ ଦୟା କର, ଆଉ ତମେ 7 ଦିନ ଭିତରେ ଆସ, ଆମକୁ ଟିକେ ଦେଖ, ଆମର୍ ଚାଷକେ ଦେଖ ଜଲ୍ଦି, ନହେଲେ 7 ଦିନ ଭିତରେ ଚାଷୀ ମରବେ, ଆତ୍ମହତ୍ୟା କରବେ।